Welcome to my new vlog. ଆଉ ଆଜର ଭିଡ଼ିଓଟା ଷ୍ଟାର୍ଟ ହେଇଗଲାନ ଆମର, ଯେନ୍ଟାକି ସକାଲୁ ବରା ପକଡ଼ି କରସୁଁ, ହେଲେ କିନି ଏକା ତ ବରା ପକଡ଼ି ନା କରୁ। ଏ ଯୋଉ ହଉଛେ ଫୁସପୁନି, ତ ସମସ୍ତଙ୍କୁ ଫୁସପୁନିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଲିପି ରାନୀ ଇଆଡ଼େ ଅଛନ୍, ତ ଆଉ ହେଲେ ଛେରଛେରା ମାଗିବାଟା ଷ୍ଟାର୍ଟ ବି ହେଇଯିବା। ହେଟା ଆଉ ଟିକେ ବସାବ, ରସବରା ହେବା। ତ ଇଆଡ଼େ ଦେଖ, ଚିନି ଲାଗି ବୋଲେ ନି, ଯେନ୍ଟାକି ମୁଗ୍ ବରା ହେବା ବୋଲେ ତ ସେଥିର୍ଲାଗି ରସ୍ କରାହେଇଛେ। ଆଉ ସକାଲୁ ଆମେ ଉଠି ନା ପାରଲୁ, ତ କାଇଁ ଲାଇନ୍ ନା ଥାଇ ବୋଲେ କିହେ ନା ଉଠି। ଦେଖ, ଲିପି ନେଲେ ନ ଏଟା। ତ ଆମେ ବ୍ୟାକ୍ କ୍ୟାମେରା ଟିକେ ଦେଖିନେସି। ତ ଇଆଡ଼େ ଦେଖ, ତେଲ ବସିଗଲାନ, ଇଆଡ଼େ ବାଇଗଣ କଟା ହେଲାନ, ଆଲୁ କଟା ହେବା, ପକୋଡ଼ି ବନା ହେବା। ଡେଲି ତ ଆମରଟା ଘରେ ହେସି, ହେଲା କି କାଁ କରବା, ନା କଲେ ନା ଚଲୁ। ତ ସୁଆଁଲି ଆଉ କାଙ୍କରା ତ ରାତି କରି ନେଇଥିଲୁ, ଖାଲି ଏଇଟା ଇହାଚିନି କରାହେବା। ପାପଡ଼ ପୁଡ଼ା ନଲି ନୁଲା ଏନ୍ତା ଛନା ହେବା, କାଁ ଲୋକ୍ ମାଗି ଏବେ ଯଦି ନା ବନାଲେ କାଣା ଦେବ କହ? ନା ତ ଆମର୍ ଘରେ ତ ଡେଲି ହେସି ଜାନିଛ ବରା ପକୋଡ଼ି ଏଟା ମାନେ, ତ ତଥାପି ବନାମା। ଜହ ନା ବନବ ତ ଗୁଡ଼ା ଗୁଡ଼ା ସବୁ ବନାମା। ତ ଛୁଆମାନେ ଛେରଛେରା ମାଗି ଆରମ୍ଭ ହେଇଗଲେନ। ତ ଦେଖଉଛେଁ ଚାଲ। ଲାଜେ ହଉଛନ୍, ଲାଜେ ହଉଛନ୍, ଲାଜେ ହଉଛନ୍, ବଡ଼ କେଡ଼େ କେଡ଼େଟା ହଉଛନ୍, ମାଗି ହେଇଛନ୍। କିଏ ଗୁଟେ ଉନ୍ନା ଦେ ବୁଆସନ୍। କେନା ବାବୁ? କେନା ବବି? ହେ ଡସନେ।
ଏଇଟା, ଏଇଟା।
ଏଟା କିଏ ରେ? ଏଇ, ମୁନା ବହି ପାରବ କି ନି? ହେ କିନି, ସବୁ ଉଠିଗଲା ନା, ଛେରଛେରା ମାଗି ଯିମି ବୋଲଛେ, ଛେରଛେରା ମାଗି ଯିବୁ? ହେଁ? ଛେରଛେରା ମାଗି ଯିବୁ କେ? ତ ଇଆଡ଼େ ଦେଖ, ଆମର ପୁରା ରସ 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 ବରା, ଯେନ୍ଟା କି ମୁଗ୍ ବରା। ତ ଇଆଡ଼େ ମୁଗ୍ ବରା ତିଆର ହେଇଗଲାନ, ସିଆଡ଼େ ଛେରଛେରା ବି ମାଗି ଯାଉଛନ୍, ଇଆଡ଼େ ଖଜା ପିଠା ବି ବନା ହଉଛେ। ଆମର ବାବୁକେ ଦେଖ, ମାଗି ଯିବୁ? ହେଁ? ମାଗି ଯିବୁ? ମାଗି ଯିବୁ? ଓ ସତ୍ କେ ରେ? ତମର ବାବୁର ପହେଲା ଫୁସପୁନି ଏ ନି ବାବୁ। ତ ଚାଲ, ସିଆଡ଼େ ଦୁକାନେ ଘିନି ଆଇଲେ ନା, ମୁଇଁ ଯାଏସି।
ତ ଇଆଡ଼େ ଦେଖିପାରୁଥିବେ ଚିଲଧରର କିନି ଛୁଆମାନେ ପଲେଇ ଆଇଲେନ, ଯେନ୍ଟା କି ଆମର ଗାଁ କୁହାଯାଏସି ଚିଲଧର। ତ ସେ ଛୁଆମାନେ କେତେବେଲେ ବନେ ଧାନ ହେଇଗଲାନ ତ ଗୋ। ଏମାନେ ଏକା ଏକା ଦିଶୁଛନ୍, ଦୁଇ ବହନୀ କେଁ? ଯୁଡ଼ା। ଦେଇଦିଅ।
ଇଟା କିନି ଆମର ଭେନାଲି କିନି ସବୁ ସରିଗଲା ହୋ, ଖଜା ବନା ବଡ଼ା ଇହାନି ବଣ୍ଟା ଚାଲବା, ଯେନ୍ଟା କି ମୋର୍ କାକି ଘର ମାନକୁ ଦିଆହେବା। ତିନିଟା ଅଛନ୍ କିନି, ତିନି ଘରକୁ ଦିଆହେବା। ସୁଆଁଲି, ମଡ଼ା, ଆଲୁ ବରା, ବାଇଗଣ ବରା, ମିର୍ଚା ବରା, ତାପରେ ଏଇଟା ଅଛି ମୁଗ୍ ବରା, ଆଉ ହେତୁ ଅଛି ଚିପ୍ସ, ନଲି, ଦେଖ ସବୁ ଏଟା ଅଛି। ମା ହରା ବାଢ଼ି ବସଲେନ। ଆଉ ସିଆଡ଼େ ଆମର ରନ୍ଧା ବଢ଼ା ଚାଲିଛେ। ହଁ। ଅଧା କେଜି 200 ଗ୍ରାମ। ହଁ। 15, 30। ହଁ, ଅଧା କେଜି 200 ଗ୍ରାମ ଦେନି। ତ ଇଆଡ଼େ ଦେଖ ସବୁ ଏଟା। ତ ଏଟା ଦେଖ, ଗୋଲ ମଡ଼ା, ଲମ୍ବା ମଡ଼ା, ସୁଆଁଲି ସବୁ ବନା ହେଇଛେ। ପାପଡ଼ ଫେର୍ ସିଆଡ଼େ ଦେଖ, ଶ୍ରୀରାମ ପାପଡ଼ କେତେ ଛନା ହେଇଛେ ଥାଲି।
ତ ଇଆଡ଼େ ଦେଖିପାରୁଥିବେ କିନି ଆମର ବାବୁଟା ବସି ପଡ଼ଲେନ, ଆର୍ କିନି ଛାନୁଛ ଅଣ୍ଡା ଚପ୍। ଜୁଏ ନା ଜଲବାର ବେଲେ ଜୁଏ ଟିକେ ଜାଲମା। ଅଧାଟିଆ ରନ୍ଧା ସରିଗଲାନ କହ ତ, ଆଉ ଅଧା ନୁହେଁ ସରେ ତ। ଯେନ୍ଟା କି ଅଣ୍ଡା ଚିପ୍ସ ଛନା ହଉଛେ ବେଲେ ଅଣ୍ଡା ଚପ୍ କହ ତ। ଯୁଡ଼େ ଅଣ୍ଡା ଛାନଲେନ ଆଉ ଅଛି। ତ 10ଟା ବାଇ ସିଝେଇଥିଲୁ, ଜହନା ସିଝେଇ। ଯୁଡ଼େ ରନ୍ଧା ହଉଛେ ଆଉ ଆଠଟା ଏଟା ଚିପ୍ସ ବନା ହେବା, ଯେନ୍ଟା କି ଇହାଦେ ଖେବେ। ଆଉ ଇଆଡ଼େ ଅଛି ଆମର ଚିକେନ୍, ଯେନ୍ଟା କି ବ୍ରଏଲର ମାଂସ। ହଁ, ରନ୍ଧା ବି ହେବା ଆଉ ପକଡ଼ା ବି ହେବା। ଜାଲମି। ତ ଇଆଡ଼େ ଗୀତା କିନି ଅଣ୍ଡା ଯୁଡ଼େକେ କିନି ଗୋଲ ଗୋଲ ଅଣ୍ଡା ରାନ୍ଧୁଛେ। ଆଉ ବାକି ତୁନ୍ ଶାଗ୍ ତ ରନ୍ଧା ହେଇଗଲାନ, ବାକି ଲାଷ୍ଟ କିନି ଚିକେନ୍ ଆଉ ମଟନ୍ ନେଇଯାଇଛନ୍ ମଝିଆ, ତ ଆନଲେ ରନ୍ଧା ହେବା। ଓ ଏସ୍ ତ ସବୁ ଘରେ ହେଇଥିସି କହ, ମାଂସ ଜିନିଷଟା ସବୁ ହେନ। ପୁଡ଼ିଆ ଥିଲା ବେଲେ ଦୁଇ ପୁଡ଼ିଆ ଥିଲା। ତ ଇଆଡ଼େ ଦେଖିପାରୁଥିବେ ଆମର କିନି ଚିକେନ୍ ମସ୍ତ ଫୁଟୁଛେ ଇଆଡ଼େ। ଆଉ ତାପରେ ବସି କରି ବୁଆ ଆଗୋ ହେତେ ବେଲୁ ସେ ବସିଛନ୍ ଆଉ କିନି ଛାନୁଛନ୍ ବୋଲଛନ୍।
ହେଲା ଖେଇ ନଉଛନ୍। ଯେନ୍ତା ଅଣ୍ଡା ଚପ୍ ହେଲା କି ଚିକେନ ପକୋଡ଼ା ଆଉ ସବୁ ଖାଇ ସାରିଲେନ। ଖଲି ଅଛି, ଦନା ସରିଗଲାନ, ପୁରା କମଟେ ଥିଲା। ହଁ, ଏଇଟା ପୁଡ଼େ ଥିଲା, ଜାନିଛି। ସେ କାଁ ହେବା? ଧର। ଏ ଦେ ଅଛ।
ଫାଇନାଲି ହୋ, ଆମେ ତ ଖାଇ ସାରିଲୁ ବୋଲେ ତ ଆମର ଭିଡ଼ିଓ ଗୁଡ଼ା ଆଉ ନା ବନେଇ ନା, ମୁଇଁ ଭିଡ଼ିଓ ବନାବାର କି ଭୁଲି ଯାଇଥିଲି, ରନ୍ଧା ବଢ଼ା କଲି ସିଆଡ଼େ ସେଟା ମାନେ କରି ଆଉ ଟେନସନ୍ ନା କ'ଣ, ଦୁକାନର 12ଟା ଟେନସନ୍ ଥିସି। କାଣା ଏଟା? ଚିକେନ୍। ତ କାଣା ଖାଉଛନ୍ ଦେଖ।
ମୁନଗା ଶାଗ।
ମୁନଗା ଶାଗ, ଆଉ ଭାଜି ଶାଗ।
ଅଣ୍ଡା ଭଜା।
ବରି ପାତଲଘଣ୍ଟା।
ଦାଏଲ, ଅଣ୍ଡା ଗୋଲଟା ଫେର।
ଫେର ଅଣ୍ଡା ଭଜା।
ପାତଲଘଣ୍ଟା ଖଟା, ଚନା ଭଜା, ଓଏଲ ଚନା।
ସେଟା ଫେର କେଁ ଶାଗ ହେ? ସେଟା ଭାଜି।
ଏଇଟା ସେ ଝିଅ ଘରଟା କାଣା ଶାଗ
ଇଆଡ଼େ ଦାଏଲ ଅଛି।
ଓ ଚିକେନ ମୁଇଁ ଆଘନୁ ଖେଇ ନେଇଛେଁ ବେଲେ।
ତ ମଟନ ତ ମାନେ ନା ଖାନ୍ ବେଲେ କିନି ଦେଖ, ଏଟା ଆମର ପାପଡ଼ ପୁପଡ଼ା ନା ଆନଲ? ଦେଖ ନା। ଆଉ କାଁ ତ ଖାଉଛନ୍ ଦେଖ, ଯେନ୍ତୁ ଆମେ ତୁନ୍ ଶାଗ ସେ ତ କହୁଛ। ତ ଆମର ଫୁସପୁନିଟା ଏନ୍ତା ବତରେ ପଲେଇଗଲା, ସାଧା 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 ବେଲେ ବେଶୀ ଏନ୍ଜୟ ନାଇଁ, ସବୁ ଖାଇଯିବ ମାଟା ହଉ। ଅଣ୍ଡା ଚପ୍।
ଅଣ୍ଡା ଚପ୍, ଚିକେନ ପକୋଡ଼ା ଖାଇକରି।
ଇହାଦେ ଭାତ ତଲା ହଉଛେ। ଆଉ ଟାଇମ୍ ହେଇଛେ 1 ବଜବା 10 ମିନିଟ୍ ଅଛେ।